ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Dimple Binayak Vlogs. ଆଜି ଆମେ ମା ବାଙ୍କେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଡୁମ୍ବୁଳା ବାହାରିଛୁ।
ତ ଭିଉଅର୍ସ, ଆମେ ଏବେ ଡୁମ୍ବୁଳା ଯାଉଛୁ ମା ବାଙ୍କେଶ୍ୱରୀକୁ ଦର୍ଶନ କରିବା ଲାଗି। ତ ଇଏ ବ୍ରହ୍ମପୁରଠୁ ୟାର 30 କିଲୋମିଟର ଦୂର ଅଛି। ତ ବହୁତ ଦିନ ପରେ ମୁଁ ଆଜି ମାଆଙ୍କ ଦର୍ଶନ କରିବା ଲାଗି ଆମେ ଆଜି ଯାଉଛୁ। ତ ମୋ ସାଥିରେ ମୋ ଫ୍ୟାମିଲି ଅଛନ୍ତି ଆଉ ସେମାନେ ମଧ୍ୟ ବହୁତ ଖୁସି। ଆଉ ରାସ୍ତା ବହୁତ ସୁନସାନ ଅଛି ଆଉ ମନ୍ଦିର ମଧ୍ୟ ଭିଡ଼ ନଥିବ ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାରେ ମାଆଙ୍କ ଯାତ୍ରା ହୁଏ, ଡୁମ୍ବୁଳା ଯାତ୍ରା କୁହାଯାଏ ସେଟାକୁ। ତ ମା ବାଙ୍କେଶ୍ୱରୀ ବହୁତ ପ୍ରସିଦ୍ଧ ପୀଠ। ଆପଣ ଯାହା ମନାସିବେ, ମା ପୂରଣ ନିଶ୍ଚୟ କରିବେ।
ମନ୍ଦିର ପାଖରେ ପହଞ୍ଚି ସାରିଛୁ ଆଉ ମନ୍ଦିରକୁ ଦର୍ଶନ କରିବାକୁ ଯାଉଛୁ। ଆରିସି।
ତ ଦର୍ଶକ ବନ୍ଧୁ, ଆଉ ଡିମ୍ପଲ ବିନାୟକ ବ୍ଲଗକୁ ଆପଣ ଦେଖନ୍ତୁ। ଆଉ ମୁଁ ତ ସମୟ ଦେଇପାରୁନି, ଆଉ ଆପଣମାନେ ବୁଝୁଥିବେ। ଆମ ଡିମ୍ପଲ ମ୍ୟାଡ଼ାମ୍ ଯାହା ଚେଷ୍ଟା କରୁଛନ୍ତି ଆମ ଚ୍ୟାନେଲଟିକୁ କେମିତି ବଢ଼େଇବା ଲାଗି, ଆପଣ ସବୁବେଳେ ଆମ ଚ୍ୟାନେଲର ସବୁ ପ୍ରୋଗ୍ରାମ୍ ଦେଖନ୍ତୁ ଆଉ କେମିତି ଭଲ ଲାଗୁଛି କମେଣ୍ଟ କରନ୍ତୁ। ଆଉ ମୋର ବୁମ୍ ମିଡ଼ିଆ ଚ୍ୟାନେଲରେ ମଧ୍ୟ ମୁଁ ଗୀତ ବହୁତ ଦିନ ହେଲା ଛାଡ଼ିନି, ଗୀତ ଛାଡ଼ିବି। ତ ମାଆଙ୍କୁ ଆଜି ଦର୍ଶନ କରିବୁ, ବାଙ୍କେଶ୍ୱରୀ ମାଆଙ୍କୁ। ତ ଡୁମ୍ବିଳା ପହଞ୍ଚି ସାରିଲୁଣି, ତ ଦେଖାଯାଉ। ହଁ।
ବାବା।
ଦିଶୁ ଗୋଟେ ସେପଟେ ଧର।
ଭୋଗ ତ ଲଗା ହେଇଲା, ଏବେ ଟିକେ ଆମେ ସବୁ ବସିଛୁ ପାହାଚ ଉପରେ ମନ୍ଦିରର। ଆମ ଚ୍ୟାନେଲଟିକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ଟିକୁ ଅଲ୍ରେ ସେଟ୍ କରନ୍ତୁ, ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆସିବ। ଦେଖନ୍ତୁ, ମନ୍ଦିର ସାଇଡ଼୍ରେ ହିଁ ଆଉ କେତୋଟି ଦେବୀଙ୍କ ମୂର୍ତ୍ତି ଅଛି, ସେଇଟା ଦେଖାଉଛି। ମନ୍ଦିର ଭିତରେ ଫୁଲ ହେଇଛି, କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଦର୍ଶନ ସରିଲା, ବର୍ତ୍ତମାନ ଆମେ ଯାଉଛୁ। ଚାଲ।
ତ ବାଙ୍କେଶ୍ୱରୀ ମାଆଙ୍କର ଭିଡ଼ିଓ ଦେଖନ୍ତୁ ଆପଣ। ଆମର ଏ ଯେଉଁ ବ୍ଲଗ୍ସଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ।